Hello everyone, welcome and welcome back to my YouTube channel. ତ ଏବେର ଟାଇମ୍ ହେଇଗଲାଣି ସେଇ ସନ୍ଧ୍ୟା 5:30। ତ ମୁଁ ଆଜି ସନ୍ଧ୍ୟାରେ ବ୍ଲଗିଂ କରୁଛି, କ'ଣ ପାଇଁ ନା ମୋତେ ଏବେ ଟିକେ ମାର୍କେଟ ଯିବାର ଅଛି। ତ ମୁଁ ଭାବିଲି ମୁଁ ଯଦି ଯାଉଛି ତାହେଲେ ମୁଁ କ'ଣ ସବୁ କରିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଜଲ୍ଦି ବାହାରି ଯିବା, ଆଉ କାହିଁକିନା ମୋତେ ଟିକେ ଷ୍ଟେସନ୍ ଯିବାର ଅଛି। ତ ମୁଁ ଷ୍ଟେସନ୍ ଯିବି ଆଉ ମୋ ବଡ଼ ଦିଦିର ଯା, ତାଙ୍କୁ ରିସିଭ୍ କରିବାର ଅଛି। ତ ସେସବୁ କାମ ସାରିଦେଇକି ଆଉ ମୋତେ ଟିକେ କିଛି ଛୋଟ ମୋଟ କାମ ଥିଲା ବାହାରେ, ତ ମୁଁ ସେସବୁ କାମ ସାରିଦେବି ଆଉ କ'ଣ ସବୁ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଗ ଯିବା।
ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଆସିକି ଷ୍ଟେସନରେ। ଭାଇ, ଏ ସିଡ଼ି ଚଢ଼ିକି ଗଲାବେଳେ ଆଜି ଏତେ ଗରମ ହେଉଛି, କୁହନ୍ତୁନି। ତ ଆମେ ତାଙ୍କ ଟ୍ରେନ୍କୁ ୱେଟ୍ କରିଛୁ ଆଉ ଏଇଠି ଫାଇନାଲି ଆସିଗଲା ତାଙ୍କ ଟ୍ରେନ୍। ତ ଚାଲନ୍ତୁ ଯିବା, ଦେଇଙ୍କୁ ରିସିଭ୍ କରିଦେବା, ଦେନ୍ ଦେଖାହେବ, ତାଙ୍କୁ ଟିକେ ଘରେ ଛାଡ଼ିଦେବା। ତ ଏଇଠି ପହଞ୍ଚିଗଲେ ଦେଇ। ତ ତାଙ୍କୁ ଏବେ ଗୋଟେ କ୍ୟାବ୍ କରିଦେଇକି କି ଅଟୋ କରିଦେଇକି ଘରକୁ ପଠାଇଦେବା।
ସୋ ଦିଦିର ମୋର ମୋ ଫେଭରେଟ୍ ଜାଗାକୁ ପଳେଇ ଆସିଲୁ, କଲେଜ ସ୍କୋୟାର ବଡ଼େ ମିଆଁ ଛୋଟେ ମିଆଁ। ଆକ୍ଚୁଆଲି ମୁଁ ଏବେ କିଛି ଦିନ ହେବ ତାଙ୍କ ରୋଲ୍ର ପୁରା ଫ୍ୟାନ୍ ହେଇଯାଇଛି। ତ ଏଠୁ ରୋଲ୍ ଘର ପାଇଁ ପାର୍ସଲ୍ ନେଇଯିବି ଆଉ ଦେଇଙ୍କୁ ଷ୍ଟେସନରୁ ଆମେ ରିସିଭ୍ କରିଦେଇକି ଆମେ ତାଙ୍କୁ ଗୋଟେ ଅଟୋ କରିକି ପଠେଇଦେଲୁ। ତ ସେ ଯାଇକି ଘରେ ପହଞ୍ଚିଯିବେ। ଦେନ୍ ଆମେ ଏଠୁ ରୋଲ୍ ନେବା, ତାପରେ ଘରକୁ ଟିକେ ଯିବା। ପୁଣି ଘରୁ ମୋତେ ଯିବାର ଅଛି, କିଛିଟା ସପିଂ କରିବାର ଅଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ସବୁ ସପିଂ କରୁଛି ଆଉ କ'ଣ ନେଉଛି।
ୟେସ୍, ତ ମୁଁ ଫାଇନାଲି ଘରେ ପହଞ୍ଚିଗଲି ଆଉ ରୋଲ୍ଟାକୁ ପୁରା ଜଲ୍ଦି ଜଲ୍ଦି ଫିନିଶ୍ କରିଦିଏ। ତାପରେ ମୋତେ ପୁଣି ଟିକେ ମାର୍କେଟ ଯିବାର ଅଛି। ତ ମୁଁ ଆଗ ରୋଲ୍ଟାକୁ ଖାଇଦିଏ ଆଉ ଡିନର୍ ପାଇଁ ଭାବୁଛି ଆଜି ବାହାରୁ ହିଁ କିଛି ନେଇ ଆସିବି। ତ ଚାଲନ୍ତୁ, ଜଲ୍ଦି ଖାଇଦେଇକି ଯିବା।
ଦେଖିଲେ ସାଙ୍ଗମାନେ, ଏତେ ଭିଡ଼ ଭିତରେ କ'ଣ ଆଉ ମାର୍କେଟିଂ କରିବାକୁ ଇଚ୍ଛା ହେବ? ମାନେ ଏତେ ଭିଡ଼, ଗାଡ଼ି ଚଲେଇ ଚଲେଇ ଇରିଟେଟ୍ ଲାଗିଲା। ତ ମୁଁ ଆଉ ଭାଇ କିଛି କିଣିବିନି, ମୁଁ ସିଧା ଚାଲିଲି ଘରକୁ। ଆଉ ମୁଁ କିଛି କିଣିକି ଆଣି ପାରିବିନି, ଏତେ ଭିଡ଼ ଯେ ମାନେ କୁହନ୍ତୁନି। କ'ଣ କହୁଛୁ? ନିଦ ଲାଗିଲାନି? ଏଇଠି ଶୋଇପଡ଼, ମଟନ୍ ବାସ୍ନାରେ ଶୋଇପଡ଼। ତ ଆମେ ଏବେ ଘର ପାଇଁ ଡିନର୍ ନେଇଯିବୁ, ଆଉ ଘରେ ଯାଇକି କରିବାକୁ ଇଚ୍ଛା ନାହିଁ। ତ ମୁଁ ନେଇଯିବି ମୋର ଆଜ୍ ୟୁଜୁଆଲ୍ ଚିକେନ୍ ବିରିୟାନୀ ଆଉ ଘର ପାଇଁ କ'ଣ ଅଣ୍ଡା ତଡ଼କା, ରୁଟି ଏମିତି କିଛି ନେଇକି ଯିବା ଘରକୁ ଆଉ।
The next day.
ସମସ୍ତଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ମୁଁ ସକାଳୁ ଉଠି ଯାଇଛି, ଯେହେତୁ ପୂଜାଟା। ତ ମୁଁ ଉଠିକିନା ଏବେ ଯାଉଛି ଟିକେ ହେୟାର ୱାଶ୍ କରିବି। ତ ହେୟାର ୱାଶ୍ କରିବି, ସେଥିପାଇଁ ମୁଁ ଗୋଟେ ମାସ୍କ ପ୍ରିପେୟାର କରିଛି, ତ ତାକୁ ମୁଁ ଲଗେଇଦେବି, ଦେନ୍ ହେୟାର ୱାଶ୍ କରିଦେବି। ତ ଆଜି ଦିନ ସାରା ମୁଁ କ'ଣ ସବୁ କରୁଛି ମୁଁ ଆପଣମାନଙ୍କ ସହିତ ପୁରା ସେୟାର କରିବି। ତ ଭିଡ଼ିଓଟିକୁ ପୁରା ଫର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବାକୁ ବିଲକୁଲ ବି ଭୁଲିବେନି। ତ ମୁଁ ଯାଏ, ଆଗ ଫ୍ରେଶ୍ ହେଇଯାଏ, ରେଡ଼ି ହେଇଯାଏ, ଦେନ୍ କ'ଣ ସବୁ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ସୋ ମୁଁ ଏଇଠି ଲଗେଇଦେଲି ମୋର ଫେସ୍ ମାସ୍କ ଆଉ ହେୟାର ମାସ୍କ। ତ ମୁଁ ଜଲ୍ଦି ଯାଇକି ହେୟାର ୱାଶ୍ କରିଦେଇକି ଫ୍ରେଶ୍ ହେଇକି ଆସିଯାଏ, ଦେନ୍ ରେଡ଼ି ହେଇକି ଆପଣମାନଙ୍କ ସହିତ ଦେଖା ହେଉଛି।
ସୋ ହେ ଏଭ୍ରିୱାନ୍, ମୁଁ ହେଇଯାଇଛି ରେଡ଼ି। ଆଉ ଯେହେତୁ ଏ ବର୍ଷ ଆମର ନୂଆ ଡ୍ରେସ୍ ହେବ ନାହିଁ, ସେଥିପାଇଁ ପୁରୁଣା ଡ୍ରେସ୍ରେ ହିଁ କାମ ଚଳାଇଦେବା। ତାପରେ କ'ଣ ହେଇଛି ନା, ସକାଳୁ ମୋତେ ଏତେ ମେକଅପ୍ ନେବାକୁ ଇଚ୍ଛା ହୁଏନି, ତ ମୁଁ ଲାଇଟ୍ ପୁରା ବେସିକ୍ ସା ମେକଅପ୍ ଆଜି ନେଇଛି। ତ ଲେଟ୍ ହେଲାଣି, ସେପଟୁ କଲ୍ ବି ଆସିଲାଣି। ତ ଏବେ ଆମେ ସତ୍ୟଙ୍କ ଘରକୁ ଯିବା, କାହିଁକିନା ତାଙ୍କ ଘରେ ପୂଜା ହେଉଛି। ତ ଚାଲନ୍ତୁ ଜଲ୍ଦି, ଦିଦି ବି ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି, ଆଉ ଜଲ୍ଦି ଜଲ୍ଦି ଯାଇକି ତାଙ୍କ ଘରେ ପହଞ୍ଚିବା। ତାପରେ ମୁଁ ଦେଖାଉଛି ଆଜିର ପୂଜା କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ସୋ ଫାଇନାଲି ପୂଜା ହେଇଗଲା ଷ୍ଟାର୍ଟ। ଆଉ ଆଜିର ଯାହା ବି ସବୁ ଡେକୋରେସନ୍ ହେଇଛି, ଆପଣମାନେ ଦେଖୁଛନ୍ତି, ସେଇଟା ସବୁ ସତ୍ୟ ଆଉ ସୁମିତ କରିଛନ୍ତି। ତ ଆପଣମାନଙ୍କୁ ଡେକୋରେସନ୍ କେମିତି ଲାଗିଲା ଆଉ ଆପଣମାନେ ଗଣେଶ ଚତୁର୍ଥୀକୁ କେମିତି ସମସ୍ତେ ଏନ୍ଜୟ କଲେ, ମୋତେ କମେଣ୍ଟରେ ଜଣେଇବେ। ତ ଏଇଠି ଆମେ ଏବେ ବସିଛୁ ପୂଜାରେ।
ଓହୋ, ସୋ ଫାଇନାଲି ଆମେ ପୂଜା ସାରି ଦେଇକି ପଳେଇ ଆସିଲୁ ଘରକୁ। ପୂଜା ମାନେ କ'ଣ, ଆମକୁ ତ ପୁଷ୍ପାଞ୍ଜଳି ଆମେ ଦବୁନି କି କିଛି ନାହିଁ, ବାସ୍ ଏମିତି ଯାଇ ହିଁ ଥିଲୁ, ଯେହେତୁ ସବୁ ବର୍ଷ ଯାଉ। ତ ପୂଜା ସାରି ଦେଇକିନା ପଳେଇ ଆସିଲୁ ଘରେ। ଏସି ଟିକେ ଦେଇକି ଶାନ୍ତିରେ ଟିକେ ବସିବି, ବାହାରେ ବହୁତ ଜୋର ଗରମ ହେଉଛି। ଆଉ ଏଇଟା ଆସିଗଲା ଆମ ଦହିବରା, ବ୍ରେକଫାଷ୍ଟ ଟିକେ କରିଦେବା। ଆଉ ଦିଦି ତାର ଏଠି ବସି ବ୍ରେକଫାଷ୍ଟ କରୁଛି। ତ ଚାଲନ୍ତୁ, ମୁଁ ଆଗ ବ୍ରେକଫାଷ୍ଟ କରିଦିଏ, ଦେନ୍ ଦେଖା ହେଉଛି କ'ଣ ସବୁ କରିବି, କ'ଣ ଆପଣମାନଙ୍କ ସହିତ ସବୁ ସେୟାର କରିବି।
ତ ମୁଁ କ'ଣ କଲି ନା, ବ୍ରେକଫାଷ୍ଟ କରିଦେଇ ଖାଇଦେ, ଖାଇଦେ। ସେଉ ବୁନ୍ଦି ଇଚ୍ଛା ଥିଲା ଖାଇବାର ନା, ସତ୍ୟର ସାଙ୍ଗ ଦେଖାହେଲେ, ଦେଇଦେଲେ ଏଠି ଦିଦିକୁ ଭୋଗ। ଖାଇଦେ, ଖାଇଦେ। ନାଇଁ, ଉଠେଇ ରୋଡରେ ଏମିତି ଖାଇକି ଯିବୁ? ବାଃ, ପେଟ କାଟିବ। ମୁଁ ବି ଖାଇବି।
ସୋ ଫାଇନାଲି ପହଞ୍ଚିଗଲି ମୁଁ ଘରେ। ଆଉ ଆଜିର ଦିନଟା ତ କେମିତି କ'ଣ ଥିଲା, ଆପଣମାନେ ଭିଡ଼ିଓରେ ପୁରା ଦେଖିଥିବେ। ତ ଆଜିର ଦିନଟା ବହୁତ ହି ହେକ୍ଟିକ୍ ଥିଲା, ମାନେ ପୁରା ବୁଲି ବୁଲି ହିଁ ଦିନଟା ଯାଇଛି। ତ ସବୁ ହେଲା, କିନ୍ତୁ ଆଜି ମାନେ ଗଣେଷ ପୂଜାରେ ବୁଲିଲି, ସବୁ କଲି, କିନ୍ତୁ ମୋ ମନ ଏଇଥିପାଇଁ ଦୁଃଖ, ମାନେ ମୋର ଆଇଫୋନରେ ଆଇକ୍ଲାଉଡ଼ ଷ୍ଟୋରେଜ୍ ପୁରା ଫୁଲ୍। ଯାହା ବି ଭିଡ଼ିଓ କରୁଛି, ମାନେ ଯାହା ବି ଫଟୋ ନେଉଛି, ସବୁଥିରେ ଆଉ ମାନେ କିଛି ବି ଫଟୋ ଉଠୁନି କି ଭିଡ଼ିଓ ହେଉନି, କହୁଛି ଖାଲି ଆଇକ୍ଲାଉଡ଼ ଷ୍ଟୋରେଜ୍ ଫୁଲ୍। ମାନେ ମୋ ମନ ଏତେ ଦୁଃଖ ହେଇଗଲା, ମୁଁ ବହୁତ କାନ୍ଦିଛି। ତାକି ମୁଁ କିଛି କିଛି ଜିନିଷ, ଭଲ ଭଲ ଜିନିଷ ଯେଉଁଗୁଡ଼ାକି ଆଉ ଭିଡ଼ିଓରେ ପକେଇ ପାରିନି, କାହିଁକିନା ହେଲାନି। ତ ମୋତେ ବହୁତ ଗୁଡ଼େ ଆପ୍ ମୋର କାଟିବାକୁ ପଡ଼ିଲା। ତ ଏମିତି କିଛି ଥିଲା ଆଜିର ଦିନଟା, ଖୁସି ବି ଥିଲା, ଦୁଃଖ ବି ଥିଲା, ଏଇଟା ହିଁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ଦେଖା ହେବ ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ। ତ till then, take care, bye.